ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-୨୦ ମ୍ୟାଚ୍। ତେବେ ଟି-୨୦ ମ୍ୟାଚ୍ ପୂର୍ବରୁ ଆଜି ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର। ବାରବାଟୀରେ କ୍ୟୁରେଟର ଆଶିଷ ଭୌମିକ ପିଚ୍ ଯାଞ୍ଚ କରିଛନ୍ତି। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଟି-୨୦ ମ୍ୟାଚ୍ ପାଇଁ ଷ୍ଟାଡିୟମରେ ତିନିଟି ପିଚ୍ ପ୍ରସ୍ତୁତ ହୋଇଛି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି-୨୦ ମ୍ୟାଚ୍। ଏଥିପାଇଁ ଗତକାଲି ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ସାଇଟ୍ ଖୋଲିବାର ମାତ୍ର କିଛି ସମୟ ଭିତରେ ସବୁ ଟିକେଟ୍ ସରିଯାଇଥିଲା। ଅନଲାଇନରେ 2000 ଟିକେଟ୍ ବିକ୍ରି ପାଇଁ ଘୋଷଣା କରିଥିଲା ଓସିଏ। ଜଣକ ପିଛା ମାତ୍ର ଦୁଇଟି ଲେଖାଏଁ ଟିକେଟ୍ କ୍ରୟ କରିବାର ନିୟମ ରହିଥିଲା। ତେବେ କିଛି ମିନିଟ୍ ଭିତରେ ସବୁ ଟିକେଟ୍ ସେଲ୍ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଦୁଇ ଦଳର ଖେଳାଳି 7 ଡିସେମ୍ବର ସନ୍ଧ୍ୟା 5ଟା 30ରୁ ରାତି 8ଟା 30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚି ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନରେ ରହିବେ। ଚଳିତ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଆଗକୁ ଡିସେମ୍ବର 3 ଓ 4ରେ ଓସିଏ ସହ ଅନୁବନ୍ଧିତ ବିଭିନ୍ନ ୟୁନିଟ୍ମାନଙ୍କୁ ଟିକେଟ୍ ବିକ୍ରି ହେବ। ମୋଟ 42,000 ଟିକେଟ୍ରୁ କେବଳ 11,000 ଓସିଏ ଅନୁବନ୍ଧିତ ୟୁନିଟ୍ କିଣିନେବ। ମ୍ୟାଚ୍ ଦିନ 4ଟା ବେଳକୁ ଦର୍ଶକମାନେ ଷ୍ଟାଡିୟମ ପରିସରକୁ ପ୍ରବେଶ କରିପାରିବେ। Bureau report, live life Odia.